ସୁଟିଂ କରି କରି ପୁରା ଥକା ଲାଗିଗଲାନ। ଗୋଟେ ଦିନ ଛୁଟି ମିଳିଲା, ଭାବଲି ଟିକେ ସାଙ୍ଗମାନଙ୍କର ସାଙ୍ଗେ ବାହାରକେ ବୁଲି ଆଏସି। ବୁଲି ଯିବା ଆଗରୁ ମଠରେ ଠାକୁରକେ ଦର୍ଶନ କଲି। ଓଲାଟେ ବୁକ୍ କଲି ଆଉ ସାଙ୍ଗମାନଙ୍କର ସାଙ୍ଗେ ବାହାରି ଗଲି। ହେଲେ କାହିଁ ଯିମି କିଛି ଡିସାଇଡ୍ ନାଇଁ କରି। ମୁଇଁ କହିଲି,
ରାଜଧାନୀକେ ଆଗ ପହଞ୍ଚମା, ତାର୍ ପରେ ସାଙ୍ଗମାନେ ଯେନ୍କେ କହିବେ ହେନ୍କେ ଯିମା। ଗାଡ଼ି ଯେନ୍ ଆଡ଼େ ବୁଲବା ସିଆଡ଼େ ଯିମା। ଆମେ ଡିସାଇଡ୍ କଲୁ କି ପୁରୀ କୋଣାର୍କ ଆଡ଼େ ହିଁ କାହିଁ ଯିମା। ବହୁତ ଦିନ ହେଲା ସମୁଦ୍ର ନାଇଁ ଦେଖି। ହେଲେ ଗଲା ପୂର୍ବରୁ ଖାଇବାର ଲିଷ୍ଟ ଗୋଟେ ରେଡ଼ି ହେଲା। ମୁଇଁ କହିଲି, ମୁଇଁ ତ ପଇଡ଼ ଆଘ ପିଇବି, ବହୁତ ଦିନ ହେଲାନ ପଇଡ଼ ପାଏନ୍ ନିହେଁ ପିଏ। ହେଟା ଫେର୍ କଟକ ଭୁବନେଶ୍ୱର ତି 80 ଟଙ୍କା 100 ଟଙ୍କା ତି ଠକି ମରସନ୍, ହେଲେ 40 ଟଙ୍କା ତି ପଇଡ଼ ପାଣି ମିଠା ବାଲା, ବାह ବଢ଼ିଆ ପିଇଲି। ତାରପରେ ଫେର୍ ବାହାରି ଗଲି।
ଯେନ ଇଚ୍ଛା ହେଲା ସେନ ଟିକେ ଅଟକିକିନା ଫଟୋ ଆଉ ଭିଡ଼ିଓ ନେଇଗଲୁ। ଇ ଜାଗାରେ ବାହାଘରର 8 ଦିନ ପରେ ଆମେ ଆସିକିନା ଫଟୋ ଉଠେଇଥିଲୁ। ତ ଅଭିନବ କଥା ବହୁତ ମନେ ପଡ଼ିଲା। ଆଉ କାଣା କଲି ଜାନବାର ଲାଗି।